ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମେ ମାସ 19 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲ୍ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାନ୍ତୁ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ।
32ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ। ପାନୀୟ ଜଳ ପ୍ରକଳ୍ପକୁ ଗୁରୁତ୍ୱ, 2024 ସୁଦ୍ଧା ପ୍ରତ୍ୟେକ ଘରକୁ ମିଳିବ ବିଶୁଦ୍ଧ ପାଇପ୍ ଜଳ। ତେବେ ରାଜ୍ୟ କ୍ୟାବିନେଟ୍ରେ ବୁଧବାର ଦିନ 32ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିରେ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା ଦିଆଯାଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ ସମ୍ବୋଧିତ କରି ବୁଧବାର ସନ୍ଧ୍ୟାରେ ଏହି ସୂଚନା ଦେଇଛନ୍ତି। ଶ୍ରୀ ମହାପାତ୍ର କହିଛନ୍ତି ଯେ ରାଜ୍ୟ ସରକାର ପାନୀୟ ପ୍ରକଳ୍ପକୁ ଏବେ ଗୁରୁତ୍ୱ ଦେଇଛନ୍ତି। ଏହାଦ୍ୱାରା ପାଇପ୍ ଯୋଗେ ଘରକୁ ଜଳ ଯୋଗାଣ ହୋଇପାରିବ। ତେବେ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କହିଛନ୍ତି ଯେ ରାଜ୍ୟ ସରକାର 2024 ସୁଦ୍ଧା ପ୍ରତ୍ୟେକ ଗାଁରେ ସବୁ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟରେ ସରକାର ଅନେକ ଗୁଡ଼ିଏ ଯୋଜନା ମାଧ୍ୟମରେ ଏବେ କାମ କରୁଛନ୍ତି। ତେବେ ଏହି କ୍ରମରେ ସରକାର ମୟୂରଭଞ୍ଜ ଜିଲ୍ଲାରେ ମେଗା ପ୍ରକଳ୍ପକୁ ପ୍ରଥମେ ମଞ୍ଜୁରୀ ଦେଇଛନ୍ତି। 24 ଘଣ୍ଟା ମଧ୍ୟରେ କାଳବୈଶାଖୀ, 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବଜ୍ରପାତ ସମୟରେ ଲୋକଙ୍କୁ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ହଠାତ୍ ଭୁଶୁଡ଼ି ପଡ଼ିଲା ଲୁଣ କାରଖାନାର କାନ୍ଥ, 12 ଜଣଙ୍କ ମୃତ୍ୟୁ, 20 ଜଣ ଆହତ। ତେବେ ବୁଧବାର ଦିନ ମୋରବିର ହଲଭାଦରେ ଥିବା ଲୁଣ କାରଖାନାର କାନ୍ଥ ଭୁଶୁଡ଼ିବା ପରେ ଅତି କମ୍ରେ 12 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏହାସହ 20 ଜଣ ଆହତ ହୋଇଥିବା ବେଳେ 3 ଜଣ ଭଙ୍ଗା କାନ୍ଥ ତଳେ ଚାପି ହୋଇଥିବାର କୁହାଯାଇଛି। ଏହି ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକଙ୍କ ମୃତ୍ୟୁକୁ ନେଇ ସମବେଦନା ଜଣାଇବା ସହ ଆହତଙ୍କ ପରିବାରକୁ 2 ଲକ୍ଷ ଓ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। 20ତମ ପଶୁ ସମ୍ପଦ ଜନଗଣନା, ଓଡ଼ିଶାରେ କମୁଛନ୍ତି ଦେଶୀ ଗାଈ ଗୋରୁ ସଂଖ୍ୟା। ତେବେ ଓଡ଼ିଶାରେ 2012-13 ତୁଳନାରେ 2018-19ରେ ଦେଶୀ ଗୋରୁ ଗାଈଙ୍କ ସଂଖ୍ୟାରେ ହ୍ରାସ ଘଟିଛି। ଏହା ବଦଳରେ ବିଦେଶୀ କ୍ରସ୍ ବ୍ରିଡ୍ ସଂଖ୍ୟା ବୃଦ୍ଧି ଘଟିଛି। ତେବେ 20ତମ ପଶୁ ସମ୍ପଦ ଜନଗଣନା ତଥ୍ୟରେ ଏହି ସୂଚନା ଦିଆଯାଇଛି। ଅକ୍ଟୋବର 1, 2018ରୁ ସେପ୍ଟେମ୍ବର 20, 2019 ମଧ୍ୟରେ ଏହି ସର୍ଭେ କରାଯାଇଥିଲା। ତଥ୍ୟ ମୁତାବକ ଓଡ଼ିଶାରେ ବିଦେଶୀ କ୍ରସବ୍ରିଡ୍ ହଲଷ୍ଟନ୍ ଫ୍ରିସିଆନ୍ ପ୍ରଜାତିର ଗୋରୁ ଗାଈଙ୍କ ସଂଖ୍ୟା ଏବେ 37,463, ବିଦେଶୀ ଜର୍ସି ପ୍ରଜାତିର ଗୋରୁଗାଈଙ୍କ ସଂଖ୍ୟା 82,627 ରହିଛି। ତେବେ କ୍ରସବ୍ରିଡ୍ ଜର୍ସି ଗୋରୁଗାଈଙ୍କ ସଂଖ୍ୟା 14,26,034 ରହିଥିବା ବେଳେ ଅନ୍ୟାନ୍ୟ ବିଦେଶୀ କ୍ରସବ୍ରିଡ୍ ଗୋରୁଗାଈଙ୍କ ସଂଖ୍ୟା 27,033 ରହିଛି। ତାତିରୁ ନିସ୍ତାର ନାହିଁ, ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ତେବେ ବର୍ତ୍ତମାନ ରାଜ୍ୟବାସୀ ଗରମରେ କଲବଲ ହେଉଥିବା ବେଳେ ଏନେଇ ଏକ ଏବେ ନୂଆ ଅପଡେଟ୍ ଆସିଛି। ପୁଣି ରାଜ୍ୟର ତାପମାତ୍ରା ବୃଦ୍ଧି ହେବ। ବିଭିନ୍ନ ସ୍ଥାନରେ ପାରଦ ଉପରମୁହାଁ ହେବାରେ ଲାଗିଛି। ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତେବେ ଗରମରେ ଜନସାଧାରଣ ନାହିଁ ନଥିବା ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର କିଛି ଜିଲ୍ଲାରେ ଏବେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ରାଜ୍ୟରେ 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 3 ଦିନ ପରେ ରାଜ୍ୟର ତାପମାତ୍ରା ଉପରମୁହାଁ ହେବ। ତେବେ ଗତକାଲି ରାଜ୍ୟର କିଛି ସ୍ଥାନରେ ବି ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ଝଡ଼ ବର୍ଷା ହୋଇଛି, ଯାହାକି ପାଣିପାଗ ବିଭାଗ ତରଫରୁ ପୂର୍ବରୁ ସୂଚାଇ ଦିଆଯାଇଥିଲା। ଆରମ୍ଭ ହେଲା ଜିଓ ଫୋନ୍ ନେକ୍ସଟ ପାଇଁ ଏକ୍ସଚେଞ୍ଜ ଟୁ ଅପଗ୍ରେଡ୍ ଅଫର୍। ତେବେ ରିଲାଏନ୍ସ ରିଟେଲ ପକ୍ଷରୁ ଜିଓ ଫୋନ୍ ନେକ୍ସଟ ପାଇଁ ସୀମିତ ସମୟର ଏକ୍ସଚେଞ୍ଜ ଟୁ ଅପଗ୍ରେଡ୍ ଅଫର୍ର ଏବେ ଶୁଭାରମ୍ଭ କରାଯାଇଛି। ଅଫର୍ ଅନୁସାରେ ଗ୍ରାହକମାନେ ଯେକୌଣସି ପୁରୁଣା ସକ୍ରିୟ 4G feature phone, Jio phone କିମ୍ବା ସ୍ମାର୍ଟଫୋନ୍କୁ ବଦଳାଇ ମାତ୍ର 4,499 ଟଙ୍କା ମୂଲ୍ୟରେ ଏକ ସମ୍ପୂର୍ଣ୍ଣ ନୂଆ ଜିଓ ଫୋନ୍ ନେକ୍ସଟ ପାଇପାରିବେ। Jio phone next exchange to upgrade offer ଅଧିକରୁ ଅଧିକ ଭାରତୀୟଙ୍କୁ ଏକ ବାସ୍ତବ ସ୍ମାର୍ଟ ଡିଜିଟାଲ ଜୀବନକୁ ଗ୍ରହଣ କରିବାରେ ସହାୟକ ହେବ। ଏହି ଆକର୍ଷଣୀୟ ଅଫର୍ ଜରିଆରେ ପୁରୁଣା 4G feature phone ଓ ସ୍ମାର୍ଟଫୋନ୍ର ଗ୍ରାହକମାନଙ୍କୁ ନିଜ ପୁରୁଣା ଡିଭାଇସ୍ ଅସୁବିଧାକୁ ଆଉ ଧରିକି ରଖିବାକୁ ପଡ଼ିବନି ଏବଂ ସେମାନେ ବାସ୍ତବ 4G Jio digital ଜୀବନକୁ ସମ୍ପୂର୍ଣ୍ଣ ରୂପରେ ଉପଭୋଗ କରିପାରିବେ। ତେବେ ବର୍ତ୍ତମାନର 4G feature phone ବ୍ୟବହାରକାରୀମାନେ ଅତି ସହଜରେ ବିଶ୍ୱର ସବୁଠୁ ସୁଲଭ ସ୍ମାର୍ଟଫୋନ୍ ସହ ବଡ଼ ସ୍କ୍ରିନ୍ ଡିଜିଟାଲର ଅନୁଭୂତି ପାଇପାରିବେ। ରାସନ କାର୍ଡ଼ରେ କରନ୍ତୁ ଏହି ଅପଡେଟ୍, ସବୁବେଳେ ମିଳିବ ରାସନ।
ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କ ମୋବାଇଲ ନମ୍ବର ବଦଳି ଯାଇଛି, ତେବେ ରାସନ କାର୍ଡ଼ରେ ତାକୁ ତୁରନ୍ତ ଅପଡେଟ୍ କରିନିଅନ୍ତୁ। ଯଦି ରାସନ କାର୍ଡ଼ରେ ଆପଣଙ୍କ ନମ୍ବର ଭୁଲ ରହିଛି ବା ନମ୍ବର ବଦଳାଯାଇଛି ଓ କାର୍ଡ଼ ଅପଡେଟ୍ ହୋଇଛି, ତେବେ ରାସନ ନେବାରେ ଆପଣଙ୍କୁ ସମସ୍ୟା ହୋଇପାରେ। ତେବେ ରାସନ କାର୍ଡ଼ରେ ମୋବାଇଲ ନମ୍ବରକୁ ତୁରନ୍ତ ଯାଇ ଅପଡେଟ୍ କରିନିଅନ୍ତୁ। ଭାରତର ସ୍ଥିତି ବି ଶ୍ରୀଲଙ୍କା ପରି ମନେ ହେଉଛି, କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। ତେବେ ଦେଶର ଆର୍ଥିକ ସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତର ସ୍ଥିତି ବି ଶ୍ରୀଲଙ୍କା ପରି ମନେ ହେଉଛି, ଲୋକମାନଙ୍କ ଧ୍ୟାନ ଅନ୍ୟ ଆଡ଼କୁ ଆକର୍ଷଣ କଲେ ବି ସତ ବଦଳିଯିବ ନାହିଁ ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। ଶ୍ରୀଲଙ୍କା ସ୍ଥିତି ସହ ତୁଳନା କରି ସେ ବେକାରୀ ହାର, ତେଲ ଦର ବୃଦ୍ଧି ଓ ସାମ୍ପ୍ରଦାୟିକ ସଂଘର୍ଷ ଦର୍ଶାଉଥିବା କେତେକ ଇନଫୋଗ୍ରାଫିକ୍ସ ଜାରି କରିଛନ୍ତି। ତେବେ ପ୍ରଥମ ଗ୍ରାଫରେ ଦେଶର ବେକାରୀ ସ୍ଥିତିକୁ ଦର୍ଶାଯାଇଛି। ଆଉ ଏଥିରୁ ଜଣାପଡ଼ୁଛି ଯେ ଉଭୟ ଦେଶରେ 2020ରେ ବେକାରୀ ହାର ବୃଦ୍ଧି ପାଇବା ପରେ ପରେ ଏବେ ଧୀରେ ଧୀରେ କମୁଛି। ଦ୍ୱିତୀୟ ଗ୍ରାଫରେ ଉଭୟ ଦେଶରେ କିପରି ପେଟ୍ରୋଲ ଦର ବୃଦ୍ଧି ପାଉଛି ତାହା ଦର୍ଶାଯାଇଛି। ଆଉ ତୃତୀୟ ଗ୍ରାଫରେ 2020-21 ପରଠାରୁ ଦୁଇ ଦେଶରେ ସାମ୍ପ୍ରଦାୟିକ ହିଂସା ବଢ଼ି ଚାଲିଛି। ତ୍ରିକୁଟ ପର୍ବତରେ ନିଆଁ, ବୈଷ୍ଣୋଦେବୀ ଯାତ୍ରା ପ୍ରଭାବିତ। ତେବେ ତ୍ରିକୁଟ ପର୍ବତରେ ଥିବା ଜଙ୍ଗଲରେ ନିଆଁ ଲାଗିଥିବାରୁ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ମାତା ବୈଷ୍ଣୋଦେବୀ ପୀଠକୁ ଶ୍ରଦ୍ଧାଳୁଙ୍କ ଆଗମନ ପ୍ରଭାବିତ ହୋଇଛି। ଏହି ନିଆଁ ଲାଗିବା ପରେ ନୂଆ ବୈଷ୍ଣୋଦେବୀଙ୍କୁ ଖୋଲିଥିବା ରାସ୍ତାକୁ ଏବେ ସାମୟିକ ଭାବରେ ବନ୍ଦ କରିଦିଆଯାଇଛି। ତେବେ ପୁରୁଣା ରାସ୍ତାରେ ପୂର୍ବପରି ଶ୍ରଦ୍ଧାଳୁଙ୍କ ଯାତ୍ରା ଜାରି ରହିଛି। ସ୍ପେନ୍ରେ ୱାଟକୋକୁ ମିଳିଲା ଗ୍ଲୋବାଲ ଟାୱାର ଲିଡର ପୁରସ୍କାର। ତେବେ ସ୍ପେନର ମାଦ୍ରିଦଠାରେ ଅନୁଷ୍ଠିତ ଗ୍ଲୋବାଲ ୱାଟର ସମ୍ମିଳନୀରେ ୱାଟର କର୍ପୋରେସନ ଅଫ୍ ଓଡ଼ିଶା ବା ୱାଟକୋକୁ ଗତକାଲି ସମ୍ମାନଜନକ ବିଶିଷ୍ଟ ଗ୍ଲୋବାଲ ୱାଟର ଲିଡର 2022ର ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଗ୍ଲୋବାଲ ୱାଟର ଇଣ୍ଟେଲିଜେନ୍ସ ଦ୍ୱାରା ଏହି ବିଶ୍ୱସ୍ତରୀୟ ସମ୍ମିଳନୀରେ 2021 ପାଇଁ ସର୍ବଶ୍ରେଷ୍ଠ ସଫଳତାର ସ୍ୱୀକୃତି ଭାବେ ଏହି ପୁରସ୍କାର ଘୋଷଣା କରାଯାଇଛି। ଏୟାର ଇଣ୍ଡିଆ ପରେ ନୂଆ ସିଇଓଙ୍କ ନାମ ଘୋଷଣା କଲା ଇଣ୍ଡିଗୋ। ତେବେ ଇଣ୍ଡିଗୋ ଏୟାରଲାଇନ୍ସ ଗତକାଲି ଏହାର ନୂତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓଙ୍କ ନାମ ଘୋଷଣା କରିଛି। ଇଣ୍ଡିଗୋ ପିଟର ଆଲବର୍ସଙ୍କୁ ସିଇଓ ଭାବରେ ନିଯୁକ୍ତ କରିଛି। ତେବେ ସୂଚନା ଅନୁଯାୟୀ ଆଲବର୍ସ ଅକ୍ଟୋବର 1, 2022ରୁ ଦାୟିତ୍ୱ ଗ୍ରହଣ କରିବେ। ଏୟାରଲାଇନ୍ସର ବର୍ତ୍ତମାନର ସିଇଓ ରଞ୍ଜୟ ଦତ୍ତା ସେପ୍ଟେମ୍ବର 30ରେ ଅବସର ନେବାକୁ ଯାଉଛନ୍ତି। ଆଉ ଦତ୍ତା ଅବସର ନେବା ପୂର୍ବରୁ ଗତକାଲି କମ୍ପାନୀ ନୂତନ ସିଇଓଙ୍କ ନାମ ଘୋଷଣା କରିଛି। ଆଗାମୀ ଦିନରେ ବହୁତ ଭଲ ଭାବରେ ବିଜୁଳି ମିଳିବ, ବିଦ୍ୟୁତ କାଟ ସମସ୍ୟା ରହିବ ନାହିଁ, ଟାଟା ପାୱାରର ସୂଚନା। ତେବେ ରାଜ୍ୟରେ ଚାଲିଥିବା ଘନ ଘନ ବିଜୁଳି କାଟ ଓ ଅତ୍ୟଧିକ ବିଲ୍ ଆସିବା ନେଇ ବିଧାନସଭାର ଶକ୍ତି ସମ୍ପର୍କିତ ଷ୍ଟାଣ୍ଡିଂ କମିଟିରେ ଏବେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ଟାଟା ପାୱାର ପକ୍ଷରୁ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାସ୍କର ସରକାର କହିଛନ୍ତି ଯେ ଆମକୁ ମେଣ୍ଟେନାନ୍ସ କାମ ଆମକୁ କରିବା ପାଇଁ ପଡ଼ିବ। ଗତବର୍ଷ ଆମେ କୋଭିଡ ଓ ବାତ୍ୟା ପାଇଁ ମେଣ୍ଟେନାନ୍ସ କରିପାରିନଥିଲୁ। ଏବେ ଆମେ ମେଣ୍ଟେନାନ୍ସ କରୁଛୁ, ଯେମିତି ଆଗକୁ ବହୁତ ଭଲ ଭାବରେ ବିଜୁଳି ମିଳିବ। ଆଉ ସେଥିପାଇଁ ଏବେ କାମ ଚାଲିଛି। ଆଉ ଆଗକୁ ଏହିଭଳି ବିଜୁଳି କାଟ ସମସ୍ୟା ରହିବ ନାହିଁ। ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ପରୀକ୍ଷଣ କଲା ଭାରତୀୟ ନୌସେନା। ତେବେ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ଭାରତୀୟ ନୌସେନା। ବାଲେଶ୍ୱରସ୍ଥିତ ଇଣ୍ଟରିମ୍ ଟେଷ୍ଟ ରେଞ୍ଜରୁ ଗତକାଲି ଭାରତୀୟ ନୌସେନାର ସିକିଂ 42B ହେଲିକପ୍ଟରରୁ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ରକୁ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ବା ଡିଆର୍ଡିଓ ପକ୍ଷରୁ ନିର୍ମାଣ କରାଯାଇଛି। ଏହି ପରୀକ୍ଷଣ ବେଳେ ନୌସେନାର ବରିଷ୍ଠ ଅଧିକାରୀ ଓ ଡିଆର୍ଡିଓର ବୈଜ୍ଞାନିକମାନେ ସମସ୍ତ ଉପସ୍ଥିତ ଥିଲେ। ତେବେ ଡିଆର୍ଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହା ପ୍ରଥମ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର। ଉତ୍ତରପ୍ରଦେଶରେ ନୂଆ ମଦ୍ରସା ପ୍ରତି ଅନୁଦାନ ବନ୍ଦ ପ୍ରସ୍ତାବକୁ ଗ୍ରହଣ କଲା ଯୋଗୀ କ୍ୟାବିନେଟ୍। ତେବେ ଅନୁଦାନ ତାଲିକାରୁ ନୂଆ ମଦ୍ରସାଗୁଡ଼ିକୁ ବାଦ୍ ଦେବା ନିମନ୍ତେ ଆଗତ ପ୍ରସ୍ତାବକୁ ମଙ୍ଗଳବାର ଦିନ ଉତ୍ତରପ୍ରଦେଶ ସରକାର ଗ୍ରହଣ କରିଛନ୍ତି। ଏବେଠାରୁ ନୂଆ ମଦ୍ରସା ସବୁ କୌଣସି ଅନୁଦାନ ପାଇବେ ନାହିଁ ବୋଲି ଅଖିଳେଶ ଯାଦବ ସରକାରଙ୍କ ନୀତିର ଅବସାନ ଘଟାଇ ଯୋଗୀ ଆଦିତ୍ୟନାଥଙ୍କ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛି। ତେବେ ରାଜ୍ୟରେ ପଞ୍ଜୀକୃତ କରାଯାଇଥିବା ପ୍ରାୟ 16,000 ମଦ୍ରସାରୁ ସମୁଦାୟ 558ଟିକୁ ଅନୁଦାନର ମଞ୍ଜୁର କରି ଗତ ବଜେଟ୍ରେ ଉତ୍ତରପ୍ରଦେଶ ସରକାର ମଦ୍ରସା ଆଧୁନିକରଣ ଯୋଜନାରେ 479 କୋଟି ଟଙ୍କାର ବ୍ୟୟ ବରାଦ କରିଥିଲେ। ଆଉ ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ନୂଆ ମଦ୍ରସା ପ୍ରତି ଅନୁଦାନ ବନ୍ଦ କରିବାକୁ ଯୋଗୀ କ୍ୟାବିନେଟ୍ରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦଳର ସମସ୍ତ ପଦବୀରୁ ଇସ୍ତଫା ଦେଲେ ଗୁଜରାଟ କଂଗ୍ରେସର କାର୍ଯ୍ୟନିର୍ବାହୀ ସଭାପତି ହାର୍ଦ୍ଦିକ ପଟେଲ। ତେବେ ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ଗତକାଲି ଗୁଜରାଟ କଂଗ୍ରେସର କାର୍ଯ୍ୟନିର୍ବାହୀ ସଭାପତି ହାର୍ଦ୍ଦିକ ପଟେଲ ଦଳର ସମସ୍ତ ପଦବୀରୁ ଇସ୍ତଫା ଦେଇଥିବାର କଥା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଆଜି ମୁଁ ଦୃଢ଼ ଆତ୍ମବିଶ୍ୱାସର ସହିତ ପଦରୁ ଏବଂ କଂଗ୍ରେସ ପାର୍ଟିର ମୌଳିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ମୋ ସିଦ୍ଧାନ୍ତକୁ ମୋର ସମସ୍ତ ସହଯୋଗୀ ଓ ଗୁଜରାଟବାସୀ ଗ୍ରହଣ କରିବେ ବୋଲି ମୁଁ ସୁନିଶ୍ଚିତ। ମୋର ମନେ ହୁଏ ଏଭଳି ପଦକ୍ଷେପ ଗ୍ରହଣ କରିଥିବାରୁ ଭବିଷ୍ୟତରେ ମୁଁ ଗୁଜରାଟ ପାଇଁ ପ୍ରକୃତରେ କାର୍ଯ୍ୟ କରିପାରିବି।
ପୁଟିନଙ୍କ ଚେତାବନୀ ସତ୍ତ୍ୱେ ନାଟୋ ସଦସ୍ୟତା ନିମନ୍ତେ ଆବେଦନ କଲେ ଫିନଲାଣ୍ଡ ଓ ସ୍ୱିଡେନ। ତେବେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଚେତାବନୀ ସତ୍ତ୍ୱେ ଗତକାଲି ଫିନଲାଣ୍ଡ ଓ ସ୍ୱିଡେନ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱାଧୀନ ମେଣ୍ଟ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନର ବା ନାଟୋର ସଦସ୍ୟତା ନିମନ୍ତେ ଆବେଦନ କରିଛନ୍ତି। ରୁଷର ୟୁକ୍ରେନ୍ ଆକ୍ରମଣ ଯୋଗୁଁ ନିରାପତ୍ତା ଜନିତ ଚିନ୍ତାରେ ପଡ଼ି ଫିନଲାଣ୍ଡ ଓ ସ୍ୱିଡେନ ସଦସ୍ୟତା ନିମନ୍ତେ ଆବେଦନ କରିଥିବାର ନାଟୋର ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ ସୁନିଶ୍ଚିତ କରିଛନ୍ତି। ବିଭିନ୍ନ ପ୍ରଦୂଷଣ ହେତୁ ବର୍ଷକୁ ବିଶ୍ୱରେ 90 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଛି। ତାଲିକାର ଶୀର୍ଷରେ ଭାରତ ଓ ଚୀନ। ତେବେ ବିଶ୍ୱବ୍ୟାପୀ ବର୍ଷକୁ 90 ଲକ୍ଷ ଲୋକଙ୍କର ମୃତ୍ୟୁ ପାଇଁ ଏକ ନୂତନ ଅଧ୍ୟୟନ ବିଭିନ୍ନ ପ୍ରକାର ପ୍ରଦୂଷଣକୁ ଦାୟୀ କରିଛି। ଏଥିରେ ରହିଛି କାର୍, ଟ୍ରକ୍ ଏବଂ ଶିଳ୍ପରୁ ନିର୍ଗତ ଅପରିଷ୍କାର ବାୟୁଜନିତ 55% ମୃତ୍ୟୁ। 2000 ମସିହାରୁ ପ୍ରଦୂଷଣ ଉପରେ ଏହି ଅଧ୍ୟୟନ ଚାଲିଥିଲା। ଏହାଛଡ଼ା ଘର ଭିତରେ ଜଳାଯାଉଥିବା ପାରମ୍ପରିକ ଚୁଲି ଏବଂ ମାନବ ଓ ପ୍ରାଣୀ ବର୍ଜ୍ୟଜନିତ ପ୍ରଦୂଷିତ ଜଳ ଯୋଗୁଁ ମଧ୍ୟ ଅନେକଙ୍କର ମୃତ୍ୟୁ ଘଟୁଛି। ଉପରୋକ୍ତ ଦୁଇଟି କାରଣ ନିମନ୍ତେ 2015ରେ ମୃତ୍ୟୁ ସଂଖ୍ୟା ଯାହା ଥିଲା, 2019ରେ ମଧ୍ୟ ହାରାହାରି ତାହା ରହିଛି। ତେବେ ଦି ଲାନସେଟ୍ ପ୍ଲାନେଟେରୀ ହେଲ୍ଥ ଜର୍ନାଲରେ ପ୍ରକାଶିତ ଏହି ନୂତନ ଅଧ୍ୟୟନ ଅନୁସାରେ ବାର୍ଷିକ ପାଖାପାଖି 2.4 ନିୟୁତ ଏବଂ ପ୍ରାୟ 2.2 ନିୟୁତ ମୃତ୍ୟୁ ସହ ଯଥାକ୍ରମେ ଭାରତ ଓ ଚୀନ ଏହି ତାଲିକାର ଶୀର୍ଷରେ ଅଛନ୍ତି। ହାଇଦ୍ରାବାଦ ଦଳରେ ଖେଳିଗଲା ମାୟୁସି, ଅଧାରୁ ଦଳ ଛାଡ଼ି ଘରକୁ ଫେରିବେ ଖୋଦ୍ ଅଧିନାୟକ ୱିଲିୟମସନ୍। ତେବେ ସନରାଇଜର୍ସ ହାଇଦ୍ରାବାଦକୁ ଲାଗିଛି ଏକ ବଡ଼ ଝଟକା। ସିଜିନ୍ ଅଧାରୁ ଦଳର ହାତ ଛାଡ଼ିବାକୁ ଯାଉଛନ୍ତି ଖୋଦ୍ ଅଧିନାୟକ କେନ୍ ୱିଲିୟମସନ୍। ଦ୍ୱିତୀୟ ଥର ପାଇଁ ପିତା ହେବା ଖୁସିକୁ ପରିବାର ସହିତ କାଟିବା ପାଇଁ ସେ ଏବେ ସ୍ୱଦେଶ ଫେରିଯାଇଛନ୍ତି। ଏନେଇ ଦଳ ତରଫରୁ ଅଫିସିଆଲ ଭାବରେ ଏନେଇ ଘୋଷଣା କରିଛି ହାଇଦ୍ରାବାଦ। ତେବେ ମେ 22 ତାରିଖ ପଞ୍ଜାବ ବିପକ୍ଷରେ ଚଳିତ ସିଜିନ୍ର ଶେଷ ମ୍ୟାଚ୍ ଖେଳିବେ ୱିଲିୟମସନ୍। ତେବେ ଏହାପରେ ହାଇଦ୍ରାବାଦର ଏକ ମ୍ୟାଚ୍ ପାଇଁ ସେ ଉପଲବ୍ଧ ହୋଇପାରିବେ ନାହିଁ। ଏନେଇ ନିଜେ ସେ ପ୍ରକାଶ କରିଥିବା ବେଳେ ଫ୍ରାଞ୍ଚାଇଜ୍ ତରଫରୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ତାଙ୍କ ଫଟୋ ଦେଇ ଟ୍ୱିଟ୍ କରିଛି ସନରାଇଜର୍ସ ହାଇଦ୍ରାବାଦ। ନୂଆ ଫିଚର୍ସ ଆଣିଲା ହ୍ୱାଟ୍ସଆପ୍, ଏଣିକି ୟୁଜରଙ୍କୁ ଦେବାକୁ ପଡ଼ିବ ଟଙ୍କା। ତେବେ ହ୍ୱାଟ୍ସଆପ୍ ବ୍ୟବହାର ପାଇଁ କରିବାକୁ ପଡ଼ିବ ସବସ୍କ୍ରିପସନ୍। ଏହାଦ୍ୱାରା ୟୁଜରଙ୍କୁ ଅନେକ ଫିଚର୍ସ ବ୍ୟବହାର କରିବାକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି subscription model WhatsApp business profile ପାଇଁ ଟେଷ୍ଟ କରାଯାଉଛି। ତେବେ ଏହା ସମସ୍ତ ୟୁଜର୍ସଙ୍କ ପାଇଁ ଲାଗୁ ହେବ ନାହିଁ। ତେବେ ରିପୋର୍ଟରୁ ଜଣାପଡ଼ିଛି ଯେ ହ୍ୱାଟ୍ସଆପ୍ ବିଜନେସ୍ ପ୍ରୋଫାଇଲ୍ ଓନର ହ୍ୱାଟ୍ସଆପ୍ ପ୍ରିମିୟମରୁ ବାହାରି ମଧ୍ୟ ପାରିବେ ଏବଂ ସାଧାରଣ ହ୍ୱାଟ୍ସଆପ୍ ମଧ୍ୟ ବ୍ୟବହାର କରିପାରିବେ। ତେବେ ସବସ୍କ୍ରିପସନ୍ ମଡେଲକୁ ନେଇ ପ୍ରଥମେ ଏପ୍ରିଲରେ ଖବର ଆସିଥିଲା, ଆଉ ଏହି ରିପୋର୍ଟରେ କୁହାଯାଇଥିଲା ଯେ ହ୍ୱାଟ୍ସଆପ୍ ବିଜନେସ୍ ୟୁଜର୍ସ ଡିଭାଇସ୍କୁ 10ଟି ଡିଭାଇସ୍ ପର୍ଯ୍ୟନ୍ତ ଲିଙ୍କ କରିପାରିବେ। ଏବେ ଏଥିରେ ଆହୁରି ଡେଭଲପମେଣ୍ଟ କରାଯାଇଥିବାର କହିଛି, ଆଉ ହ୍ୱାଟ୍ସଆପ୍ ଫିଚର୍ସ ଉପରେ ଏବେ ମଧ୍ୟ ନୂଆ ନୂଆ ସବୁ ଅପଡେଟ୍ ଆସୁଛି। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ରାଜୀବ ଗାନ୍ଧୀ ହତ୍ୟାକାଣ୍ଡରେ ଦୋଷୀ ପେରିବଲନଙ୍କୁ ଛାଡ଼ିବାକୁ ଆଦେଶ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡ ମାମଲାରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ମାମଲାରେ ଆଜୀବନ ସଜା କାଟୁଥିବା ଦୋଷୀଙ୍କ ମଧ୍ୟରୁ ଏଜି ପେରିବାଲନଙ୍କୁ ମୁକ୍ତ କରିବାକୁ ଉଚ୍ଚ ନ୍ୟାୟାଳୟ ଆଦେଶ ଦେଇଛନ୍ତି। ତେବେ ସେ ଗତ 31 ବର୍ଷ ଧରି ଜେଲରେ ବନ୍ଦୀ ଥିଲେ। ଡାକ ବିଭାଗରେ 38,926 ଜିଡିଏସ୍ ପଦବୀ ପାଇଁ ବାହାରିଲା ନିଯୁକ୍ତି, ଦଶମ ପାସ୍ଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ଯେଉଁମାନେ ଦଶମ ପାସ୍ କରିଛନ୍ତି ଆଉ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଭାରତୀୟ ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ ପଦରେ ନିଯୁକ୍ତି ପାଇଁ ଏବେ ଆବେଦନ ଚାଲିଛି। ଦଶମ ପାସ୍ କରିଥିବା ଆଶାୟୀମାନଙ୍କ ପାଇଁ ଏହା ସବୁଠାରୁ ବଡ଼ ସୁବର୍ଣ୍ଣ ସୁଯୋଗ। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ପୋଷ୍ଟ ମାଷ୍ଟର ପଦବୀ ପାଇଁ ମୋଟ 38,926 ପଦରେ ଆଶାୟୀଙ୍କ ନିଯୁକ୍ତି କରାଯିବ। ତେବେ ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା ପାଇଁ ଆମ ଡେସ୍କ୍ରିପସନରେ ଲିଙ୍କ ରହିଛି, କ୍ଲିକ୍ କରି A to Z details ତଥ୍ୟ ପାଇପାରିବେ। ବଦଳିବ ଶ୍ରୀଲଙ୍କା ସମ୍ବିଧାନ, ସମ୍ବିଧାନ ବଦଳାଇ ରାଷ୍ଟ୍ରପତିଙ୍କ ପାୱାର କମାଇବାକୁ ନୂଆ ପ୍ରଧାନମନ୍ତ୍ରୀଙ୍କ ଯୋଜନା। ତେବେ ଶ୍ରୀଲଙ୍କାରେ ସଙ୍କଟର ସମାଧାନ ପାଇଁ ବଦଳିବ ସମ୍ବିଧାନ। ଦେଶରେ ଦେଖାଦେଇଥିବା ଘୋର ଅର୍ଥନୈତିକ ଓ ରାଜନୈତିକ ସଙ୍କଟ ପାଇଁ ରାଜପକ୍ଷ ପରିବାରକୁ ଦାୟୀ କରାଯାଉଥିବା ବେଳେ ନୂଆ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ଦେଶର ସମ୍ବିଧାନ ବଦଳାଇବାକୁ ଏବେ ଯୋଜନା କରୁଛନ୍ତି। ବିଦେଶୀ ଅର୍ଥ ପରିଚାଳନାରେ ଘୋର ଅନିୟମିତତା ଯୋଗୁଁ ପଡ଼ୋଶୀ ରାଷ୍ଟ୍ର ଅତି ଦୟନୀୟ ସ୍ଥିତି ଦେଇ ଏବେ ଗତି କରୁଛି। ରାଷ୍ଟ୍ରପତି ଗୋଟାବାୟାଙ୍କ ଇସ୍ତଫାକୁ ନେଇ ଦେଶବ୍ୟାପୀ ଜୋରଦାର ବିକ୍ଷୋଭ ଏବେ ବି ଜାରି ରହିଛି। ତେବେ ରାଷ୍ଟ୍ରପତିଙ୍କ ବିରୋଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଥିବା ବେଳେ ସମ୍ବିଧାନ ସଂଶୋଧନ ହୋଇପାରେ ବୋଲି ଏବେ ଚର୍ଚ୍ଚା ହେଉଛି। ସାରା ବିଶ୍ୱକୁ ଗ୍ରାସ କରୁଛି ମାନ୍ଦାବସ୍ଥା, ମହାମାରୀ ପରେ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଆଣିଦେଲା ଆର୍ଥିକ ସଙ୍କଟ। ତେବେ ସଙ୍କଟ ଆଣିଛି ରୁଷ ଓ ୟୁକ୍ରେନ୍ ଯୁଦ୍ଧ, ଆଉ ଏହାରି ଭିତରେ ସାରା ଦୁନିଆକୁ ଏବେ ଘାରିଛି ଆର୍ଥିକ ମାନ୍ଦାବସ୍ଥାର ଭୟ। ରୁଷ ଓ ୟୁକ୍ରେନ୍ ଯୁଦ୍ଧକୁ ଏବେ 2.5 ମାସରୁ ଅଧିକ ହେଲାଣି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଏବେ ଯୋଗାଣ ବ୍ୟାହତ ହୋଇଛି। ତୈଳ, ଖାଇବା ତେଲ, ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣ ଏବେ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ତେଣୁ କୁହାଯାଉଛି, ଆମେରିକା ସମେତ ସାରା ବିଶ୍ୱ ଏବେ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି।
ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଶିକ୍ଷା ଋଣର ସୁଧହାରରେ ପରିବର୍ତ୍ତନ, ଋଣ ଉପରେ 10% ସୁଧ। ତେବେ ପୂର୍ବତନ ଛାତ୍ରଛାତ୍ରୀ ନେଉଥିବା ଶିକ୍ଷା ଋଣରେ ସୁଧହାର ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ନିଯୁକ୍ତି କିମ୍ବା ନିଯୁକ୍ତି ପାଇନଥିବା ବିଦ୍ୟାର୍ଥୀଙ୍କର ଋଣ ଉପରେ 10% ସୁଧ ଧାର୍ଯ୍ୟ କରିଛି ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ରାଜ୍ୟର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ଲୋନ୍ ଷ୍ଟାଇପେଣ୍ଡ ଫଣ୍ଡରୁ ଋଣ ଦେଇଥାନ୍ତି। ତେବେ ଧାର୍ଯ୍ୟ ସମୟରେ ଋଣ ପରିଶୋଧ ନ କଲେ ରାଜିନାମା ଅନୁଯାୟୀ 10% ସୁଧ, ନିଯୁକ୍ତି ପାଇନଥିବା ଋଣ ଖିଲାପକାରୀଙ୍କଠାରୁ 15% ସୁଧ ଆଦାୟ କରାଯିବ। ତେବେ ବିଦ୍ୟାର୍ଥୀଙ୍କଠାରୁ ବିଭିନ୍ନ ପ୍ରମାଣପତ୍ର ମଗାଯାଇ ଯାଞ୍ଚ କରାଯିବାର ଆବଶ୍ୟକତା ପଡ଼ିବ ନାହିଁ। ବିଭିନ୍ନ ଋଣ ଖିଲାପକାରୀଙ୍କ ଋଣ ଉପରେ ସୁଧର ପରିମାଣ ହିସାବ କରି ଏହାକୁ ୱେବସାଇଟ୍ରେ ଅପଲୋଡ଼ କରିବ। ଏହା କରିବା ପରେ ଖିଲାପକାରୀ ତାଙ୍କର ସମଗ୍ର ପରିମାଣ ମୂଳଧନ ଓ ସୁଧ ଏକାଥରେ ଅନଲାଇନରେ ଦେବେ ଓ ସେମାନଙ୍କ ଋଣ ପରିଶୋଧର ପ୍ରମାଣପତ୍ର ବି ସଙ୍ଗେ ସଙ୍ଗେ ନେଇପାରିବେ। ସୀମାରେ ମୁତୟନ ହେବେ ଅତ୍ୟାଧୁନିକ ମିସାଇଲ୍ ସିଷ୍ଟମ। ପାକିସ୍ତାନ ଓ ଚୀନରେ S-400 missile ମୁତୟନ କରିବ ଭାରତ। ତେବେ ଭାରତକୁ ରହିଛି ପାକିସ୍ତାନ ଓ ଚୀନଠୁ ବଡ଼ ବିପଦ। ତେଣୁ ଖୁବ୍ ଶୀଘ୍ର ଉଭୟ ଚୀନ ଓ ପାକିସ୍ତାନ ସୀମାରେ ଭାରତ ମୁତୟନ କରିବ S-400 missile system. ଏହି ବଡ଼ ବୟାନ ଦେଇଛି ଆମେରିକା ଡିଫେନ୍ସ ଇଣ୍ଟେଲିଜେନ୍ସ ବା DIA। ତେବେ DIA director lieutenant general Scott Berrier ନିକଟରେ ଆମେରିକାର ସିନେଟ୍ କମିଟିରେ ଭାରତକୁ ନେଇ ଏହି ବୟାନ ଦେଇଛନ୍ତି। ପୁଣି ବଢ଼ିବ ତେଲ ଦର, ପେଟ୍ରୋଲ 3 ଓ ଡିଜେଲ 4 ଟଙ୍କା ମହଙ୍ଗା ହୋଇପାରେ। ତେବେ ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲର ଦର। ଏଥର ରାଷ୍ଟ୍ରାୟତ୍ତ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ଅପେକ୍ଷା ଡିଜେଲ ମୂଲ୍ୟରେ ଅଧିକ ବୃଦ୍ଧି ଘଟାଇବାର ସମ୍ଭାବନା ରହିଛି। ଏହି ଅନୁଯାୟୀ ପେଟ୍ରୋଲ ମୂଲ୍ୟରେ ଲିଟର ପିଛା 2ରୁ 3 ଟଙ୍କା ଏବଂ ଡିଜେଲ 3ରୁ 4 ଟଙ୍କା ମହଙ୍ଗା ହୋଇପାରେ। ତେବେ ପେଟ୍ରୋଲ ଏବଂ ଡିଜେଲ ବିକ୍ରିରେ ରାଷ୍ଟ୍ରାୟତ୍ତ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକର କ୍ଷତି ବଢ଼ୁଥିବାରୁ ସରକାର ପୁନର୍ବାର ତେଲ ଦର ବୃଦ୍ଧି ଘଟାଇବାକୁ ଯାଉଥିବାର ଏକ ସୂତ୍ରରୁ ଜଣାପଡ଼ିଛି।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆ ବାଦ ଯଦି ଘରେ ବସିକି ପ୍ରତ୍ୟେକ ଦିନ ଆପଣମାନେ 200ରୁ 500 ଟଙ୍କା ଅତି ସହଜରେ ଗେମ୍ ଖେଳିକି ଟଙ୍କା ଇନକମ୍ କରିବା ପାଇଁ ଚାହୁଁଥାନ୍ତି, ବହୁତ ବଢ଼ିଆ ଟ୍ରିକ୍ସର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଏଇ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିନେବେ।